ଆମେ ଗୋଟେ ସାଧାରଣ ଲୋକ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଏ ମୋହନ ସରକାର, ଏ ବିଜେପି ସରକାର ମିଛୁଆ ସରକାର, ମିଛ କହି କହି ଲୋକଙ୍କୁ ଆଜି ଠକି ଚାଲିଛି। ଏମିତି ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇକି ବି କୌଣସି କାର୍ଯ୍ୟକ୍ରମ ଆମ ପାଇଁ ସୁବିଧା ସୁଯୋଗ କରୁନାହାନ୍ତି। ସେ ପ୍ରତିବାଦରେ ଆଜି ଆମେ ଧାରଣା ଦେଉଛୁ।
ଏଇଟା ଆମର ଟ୍ରେଲର ଥିଲା, ଆଗକୁ ଫୁଲ୍ ଫିଲ୍ମ ବାକି ଅଛି। ଏଇଟା ଆମେ ଶାନ୍ତିପୂର୍ଣ୍ଣ ଭାବେ କଲୁ। ଆଗରେ ବାରିକେଡ୍ ଭାଙ୍ଗିକି ମୋହନ ସରକାରଙ୍କ ଘରେ ଆଗରେ ବସିକି ଧାରଣା ଦେବୁ। ଏ ଯେଉଁ ଅତ୍ୟଧିକ ପିଆଜ ଦର, ଟମାଟୋ ଦର, ଗ୍ୟାସ୍ ସିଲିଣ୍ଡର, ଯେଉଁମାନେ ମହିଳାମାନେ କାନ୍ଦୁଛନ୍ତି, ମଧ୍ୟବିତ୍ତ ପରିବାର ଲୋକ କାନ୍ଦୁଛନ୍ତି, ସେମାନଙ୍କୁ ଆଜ୍ଞା ଉଚିତ ଜବାବ ଆମେ ଦେବୁ ବିଜେପି ସରକାର। ଏଇଟା ଆମର ଟ୍ରେଲର ଥିଲା, ଆଗକୁ ଫିଲ୍ମ ଦେଖିବେ।
ଆଜି ଯେଉଁ ସରକାର ଚାଲିଛି, ସରକାରଙ୍କର ଯେଉଁ କଥା ଥିଲା ଓଡ଼ିଶାର ଲୋକମାନଙ୍କ ପାଇଁ, ସେଇଟା ଗୋଟେ ପ୍ରହେଳିକା ପାଲଟିଛି। ଆଜି ପ୍ରତ୍ୟେକ ମା ହାଣ୍ଡିଶାଳ ଆଉ ରୋଷେଇଶାଳକୁ ଯିବା ପାଇଁ ଡରୁଛି। ପରିବା ମାର୍କେଟରେ ପରିବାର ଦର ଆକାଶ ଛୁଆଁ। କେବଳ ପରିବା କଥା ନୁହେଁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ପ୍ରତ୍ୟେକଟି ଜିନିଷ ଲୋକ ଆଜି ଡରୁଛି, ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଆଜି ଡରୁଛନ୍ତି। ଭାରି ଦୁଃଖ ଲାଗୁଛି କି 24 ବର୍ଷ ଭିତରେ ବିଗତ ସରକାର ଓଡ଼ିଶାକୁ ସାରା ବିଶ୍ୱରେ ଯେଉଁ ବିଶ୍ୱର ମାନଚିତ୍ରରେ ଯେଉଁ ଏକ ନିଆରା ସ୍ଥାନ ଦେଇଥିଲେ, ତାହା ଆଜି ଭୁଷୁଡ଼ିଛି। ଭାରି ଦୁଃଖ ଲାଗୁଛି।
ଯେତେବେଳେ ନବୀନ ବାବୁଙ୍କର ସରକାର ଥିଲା, ଯେଉଁ 24 ବର୍ଷର ସରକାର ଥିଲା, ଆଜି ସେ ଓଡ଼ିଶାକୁ କେଉଁଭଳି ଭାବରେ ବିକଶିତ ରାଜ୍ୟ ଗଠନ କରିଥିଲେ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିକି 6 ମାସର ସରକାର ଭିତରେ ଆଜି ଗୋଟିଏ ମାଆଟିଏ ଆସି ରାସ୍ତାରେ କାନ୍ଦିଲାଣି। ତେଣୁ ଆଠୁ ଆଉ ଦୁଃଖର କଥା କିଛି ନାହିଁ। ଆଜି ସବୁ ଦର ଦାମ ବୃଦ୍ଧି ପାଉଛି। ଆପଣ କେବଳ ମୁଁ କହିବିନି ପରିବା ପତ୍ରର, ଆଜି ଡିଜେଲ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ସବୁର ଅହେତୁକ ବୃଦ୍ଧି। ତେଣୁ ଆଉ ଖାଲି ସେମାନେ କିଛି ଜାଣନ୍ତିନି, କେବଳ ରଙ୍ଗ ଚେଞ୍ଜ କରିବା ଲାଗିଛନ୍ତି। ଆପଣ ଦେଖୁଥିବେ, ଯେତିକ ସବୁଜ ରଙ୍ଗ ତାକୁ ସେମାନେ କେବଳ ଅରେଞ୍ଜ କଲର୍ କରିବାରେ ବ୍ୟସ୍ତ। ସେମାନେ କୌଣସି କାର୍ଯ୍ୟରେ ତାଙ୍କର ମନ ନାହିଁ। କେବଳ କେଉଁଠି ଏଇଭଳି ଭାବରେ ଦେଖନ୍ତୁ, ରାସ୍ତା କଡ଼ରେ ଯେମିତି ଗୋଟେ ଗରିବ ଲୋକଟିଏ ଦୋକାନ କରି ବସିଥିଲା, ସେ ଦୋକାନକୁ କେମିତି ଭାଙ୍ଗିବେ, ଲୋକମାନଙ୍କର କେମିତି ହାଣ୍ଡିଶାଳରେ ଲାତ ମାରିବେ, ସେଇ ଗୋଟିଏ ଚିନ୍ତା ନେଇକି ବୋଧ ହୁଏ ସେମାନେ ସରକାରକୁ ଆସିଛନ୍ତି।
ବିଜେଡ଼ିର ଯେଉଁ ବିଶାଳ ବିକ୍ଷୋଭ ଆଉ ଧାରଣା, ଆମେ ଜନସାଧାରଣଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ ଦରଦାମ ବୃଦ୍ଧି ପାଇଁ। ଏହାକୁ ଯଦି ଆଳୁ ହଉ, ପିଆଜ ହଉ, ରସୁଣ ହଉ, ତେଲ ହଉ, ଯେକୌଣସି ଗ୍ୟାସ୍ ହଉ, ଏକୁ ଯଦି ଠିକ୍ ରେଟ୍ କରା ନଯାଏ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ଏଇଟା ଆମ ବିଜୁ ମହିଳା ଜନତା ଦଳର ପ୍ରତିଶ୍ରୁତି।